ନମସ୍କାର। ଓଡିଶାରେ ବି ଦ କେରଳା ଷ୍ଟୋରି। କାହିଁକି ମୁଁ ଓଡିଶାରେ ବି ଦ କେରଳା ଷ୍ଟୋରି କହିଲି? ଆପଣମାନେ ଜାଣିଛନ୍ତି, କେରଳରେ ଯେଉଁଭଳି ଭାବରେ ଲଭ୍ ଜିହାଦ ଘଟଣା ପ୍ରତ୍ୟେକ ଦିନ କ୍ରିଟିକାଲ ହେବାରେ ଲାଗିଛି, ମୋତେ ଲାଗୁଛି ସେଇ ଢାଞ୍ଚାଟା ଓଡ଼ିଶାର ପ୍ରଭାବ ପଡ଼ିବା ଦିନକୁ ଦିନ ଆରମ୍ଭ କଲାଣି। ଓଡିଶାରେ ଖୋର୍ଦ୍ଧାରୁ ଯେଉଁଭଳି ଭାବରେ ଖବର ଆସିଛି, ଯେଉଁଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆପଣମାନେ ଶୁଣିଲେ ବି ଆପଣ ବି କହିବେ ଓଡିଶାରେ ବି ଦ କେରଳା ଷ୍ଟୋରି। ମୁସଲିମ ଯୁବକ ହିନ୍ଦୁ ଯୁବତୀଙ୍କୁ ଫସେଇବା, ପରେ ଷ୍ଟେପ୍ରେ ଧର୍ମ ପରିବର୍ତ୍ତନ କରିବା, ପରେ ଷ୍ଟେପ୍ରେ ଗୋମାଂସ ଭକ୍ଷଣ କରିବାକୁ ବାଧ୍ୟ କରିବା, ଭକ୍ଷଣ କରିବା ବାଧ୍ୟ କରିବା, ତାପରେ ଯଦି ଗୋମାଂସ ନ ଖାଇବା ତାହେଲେ ମାରିଦେବା ପାଇଁ ଧମକ ଦେବା, ଇଏ ଲଭ୍ ଜିହାଦର ଲକ୍ଷଣ ବୋଲିକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣମାନେ ବି ଭାବନ୍ତୁ, ଇଏ କେରଳା ଷ୍ଟୋରି ଭାବରେ କେରଳା ଷ୍ଟୋରି କି ନୁହେଁ। ଆପଣମାନେ ଟିକେ ଦେଖନ୍ତୁ, ତାପରେ କଥା ହେବା।
ମୋତେ ବାରମ୍ବାର ଗୋ ମାଂସ ଖାଇବାକୁ ବାଧ୍ୟ କରାଗଲା, ମୋତେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଗଲା।
ନଣ୍ଡା, ପପୁ, ତାହିରଠୁ ଆରମ୍ଭ କରି ତାଙ୍କ ପରିବାର ସହିତ ମୋର ସମ୍ପର୍କ କଣ?
ଖୋର୍ଦ୍ଧା ଲଭ୍ ଜିହାଦ ଅଭିଯୋଗରେ ବଡ଼ ଖୁଲାସା। ଖୋଲିଲା ଲଭ୍ ଜିହାଦୀ ଅଲିମ ଓ ବିଜେଡି ବିଧାୟକଙ୍କ ସମ୍ପର୍କର ଗୁମର। ବିଧାୟକ ରାଜେନ୍ଦ୍ର ସାହୁଙ୍କ ଚାପରେ ପୋଲିସ ଚୁପ୍ କି? ଧର୍ମ ପରିବର୍ତ୍ତନ ପାଇଁ ଧମକ ସତ୍ତ୍ୱେ କାହିଁକି ଲାଗିଲାନି ଦଫା 295? କୁଆଡ଼େ ଗଲା ଓଡ଼ିଶା ସରକାରଙ୍କ ଫ୍ରିଡମ୍ ଅଫ୍ ରିଲିଜିଅନ୍ ଆକ୍ଟ?
ଜାଣିଛନ୍ତି, ନଣ୍ଡା, ପପୁ, ତାହିରଠୁ ଆରମ୍ଭ
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏକ କ୍ଲବର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସିଛନ୍ତି ବେଗୁନିଆ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ ଓ ତାଙ୍କ ଖାସ୍ ଚିଣ୍ଟୁଆ। ପଛରେ ଛିଡ଼ା ହୋଇଛି ଲଭ୍ ଜିହାଦୀ ପପୁ ଓରଫ ଅଲିମୁଦ୍ଦିନ। ଶୁଣନ୍ତୁ, ପପୁ ଓ ଅଲିମକୁ କିଭଳି ନିଜ ଲୋକ ବୋଲି କହୁଛନ୍ତି ଉଭୟ।
ଜାଣିଛନ୍ତି, ନଣ୍ଡା, ପପୁ, ତାହିରଠୁ ଆରମ୍ଭ କରି କେତେ ସବୁ ଅଛନ୍ତି, ସେମାନେ ଆମ ପରିବାର ସହିତ ସମ୍ପର୍କ କଣ ଏବଂ ତାଙ୍କ ପରିବାର ସହିତ ମୋର ସମ୍ପର୍କ କଣ, ସେଇଭଳି ଭାବରେ ଚିଣ୍ଟୁଆ ସାଙ୍ଗରେ ମଧ୍ୟ।
ପପୁ, ନଣ୍ଡା, ତାହିର ତାଙ୍କୁ ରାତିରେ 9ଟା 2 3 କ୍ଲବ ନ ଯିବେ, ମୁଁ ଆଉ ଫୋନ କରି ରାତି 11ଟା 12ଟାରେ ମତେ ଡାକିକି ଘଣ୍ଟେ 2 ଘଣ୍ଟା ନ ବସିକି ଗପିଲେ ମତେ ଭଲ ଲାଗେନି।
ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁଛନ୍ତି ପୀଡ଼ିତା। ହତ୍ୟା ଧମକ ଓ ଏସିଡ୍ ପକାଇବାର ଧମକ ଦେଇ ଶାରୀରିକ ସମ୍ପର୍କ ରଖୁଥିଲା।
ଆପଣମାନେ ଦେଖିଲେ କେଉଁଭଳି ଭାବରେ ଓଡିଶାରେ ଦିନକୁ ଦିନ କେରଳା ଷ୍ଟୋରି ଭଳି ପ୍ରଭାବ ପଡ଼ିବା ଆରମ୍ଭ କଲାଣି। ଏଠି ଓଡିଶାରେ ପୋଲିସ ପ୍ରଶାସନ ଚୁପ୍। ଆମେ କହିପାରିବା, ପୋଲିସ ପ୍ରଶାସନ କାହିଁକି ଓଡିଶାରେ ଚୁପ୍ ବସିଛି? ଯଦି ଏଇଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିବେ, ତାହେଲେ ଆଗାମୀ ଦିନରେ ଓଡିଶାରେ ଏ ପ୍ରଥମ ଘଟଣା ନୁହେଁ, ଆଗକୁ ଆହୁରି କେତେ ଘଟଣା ବାହାରିବ, ଓଡ଼ିଶାବାସୀ ଦେଖିବେ। ଆଉ ଦେଖିବାକୁ ଓଡ଼ିଶାବାସୀ ବାକି ରହିଲା। ଆପଣମାନେ ଭାବନ୍ତୁ, ଓଡ଼ିଶା ପୋଲିସ କା ଚାପରେ ଚୁପ୍ ବସିଛି? ଏ ବିଜେଡ଼ି ବିଧାୟକ ନୁହେଁ ତ? ଯଦି ଯେଉଁଭଳି ଭାବରେ ଦିନକୁ ଦିନ ଲଭ୍ ଜିହାଦୀ ଘଟଣା ଆଜିକି ନୁହେଁ, ପ୍ରାୟ ଗତ ବର୍ଷ ଧରି ଚାଲି ଆସିଛି। ହିନ୍ଦୁ ଯୁବତୀମାନଙ୍କୁ ଜଣାଇବା ପାଇଁ ଦ କେରଳା ଷ୍ଟୋରି ମୁଭି ବନାଗଲା, କାଶ୍ମୀର ଫାଇଲ୍ ମୁଭି ବନାଗଲା। ଯଦି ହିନ୍ଦୁ ଯୁବତୀମାନେ ଯଦି ସେ ଫିଲ୍ମ ଦେଇ ଇନ୍ସପାୟାର ନ ହୁଅନ୍ତି କିମ୍ବା ତାକୁ ଦେଖିକି ନ ଜାଣିପାରନ୍ତି, ତାହେଲେ କୌଣସି ପ୍ରକାର ଲଭ୍ ଜିହାଦକୁ ଆଉ ଅଟକେଇ ପାରିବ ନାହିଁ। ଯଦି ହିନ୍ଦୁ ଯୁବତୀମାନେ ସଚେତନ ହୁଅନ୍ତେ, ତାହେଲେ ମୋତେ ଲାଗୁଛି ଇଏ ଯେଉଁ ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଛି ଓ ବରଂ କମ୍ ହେଇକି ବନ୍ଦ ହେଇପାରନ୍ତା ବୋଲିକି ମୋର ଆଶା ଓ ବିଶ୍ୱାସ।